ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ 12 ନମ୍ବର ୱାର୍ଡରେ ଥିବା ମହିଷାପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଖମାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପନ ଦ୍ୱିବେଦୀ, ଉର୍ମିଳା କର, ସିଆରସିସି ଗୋଲାପ ସୁନ୍ଦର ନାୟକ, ରମ୍ଭାମଣି ପଣ୍ଡା, ଶାନ୍ତନୁ ପଳିତା ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଖଗେଶ୍ୱର ସାହୁ ଉପସ୍ଥିତ ଥିଲେ। ରଞ୍ଜନ କୁମାର ନାୟକ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରି ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କ ବିଷୟରେ ଅନେକ ବିଷୟ ଆଲୋଚନା କରିଥିଲେ। ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଆଜି ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଏ ବିଦ୍ୟାଳୟରୁ ଅବସର ନେଉଅଛି। ଦୀର୍ଘ 13 ମସିହା ପାଖରୁ ମୁଁ ଆସିକି ଏ ବିଦ୍ୟାଳୟରେ କାର୍ଯ୍ୟରତ କରୁଥିଲି। 20 ମସିହାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପାଇଲି। ମୁଁ ଏଇଠାରେ ରହିଅଛି। ଆଉ ମୁଁ ଏ ଗାଁ ଭଲ, ଏ ପାଣି ପବନ ଭଲ, ଏ ପିଲାମାନେ ଭଲ, ମୋର ପ୍ରତ୍ୟେକ ଅଭିଭାବକ ବହୁତ ଭଲ, ମୋର ସହକର୍ମୀମାନେ ମଧ୍ୟ ବହୁତ ଭଲ। ସେମାନଙ୍କ ପାଖରେ ଦିନେ କିଛି ଅସୁବିଧା ମୋର ନାହିଁ। ସେମାନେ ମୋ ସହିତ ଥଟ୍ଟା ମଜା ହସ ଖୁସି କରନ୍ତି, କାରଣ ପ୍ରଥମେ ମୁଁ ଥିଲି ଶିକ୍ଷୟିତ୍ରୀ, ତାପରେ ଏଇ ବିଦ୍ୟାଳୟରେ ମୁଁ ହେଲି ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ମହିଷାପଦାର ମୁଁ ହେଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦିଦି ମୋତେ ଯେଉଁ ଗୁରୁଦାୟିତ୍ୱ ଦେଇଯାଇଛନ୍ତି, ମୁଁ ଛୁଆମାନଙ୍କୁ, ଅଭିଭାବକଙ୍କୁ ଏବଂ କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ମୁଁ ମୋର ଆଗାମୀ ଇଏକୁ ସଜାଡ଼ିବି।
ଅବସରକାଳୀନ ସମ୍ବର୍ଦ୍ଧନା କ'ଣ କହିବେ?
ଦିଦିଙ୍କ ବିଷୟରେ କ'ଣ କହିବେ କବିତା ଦିଦି?
ଦିଦି ବହୁତ ଅମାୟିକ ଥିଲେ, ସେ ଶାନ୍ତ ସରଳ। ସେ ଆସି ପ୍ରଥମେ ଆମର ଗେଟ୍ ଖୋଲୁଥିଲେ, ଠିକ୍ ସମୟାନୁବର୍ତ୍ତିତା ତାଙ୍କ ପାଖରେ ଥିଲା ଏବଂ ଅଭିଭାବକମାନଙ୍କୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଆମର ପାଚିକାମାନଙ୍କୁ ଯେମିତି ସେ ସୁପରାମର୍ଶ ଦେଉଥିଲେ, ସବୁବେଳେ କହୁଥିଲେ ବଗିଚାର କାମ ଦେଖିବ, କେହି ଯେମିତି ଫୁଲ ଛିଡ଼େଇବନି, ବଗିଚା ସଫାସୁତୁରା ଦେଖିବ, ଛୁଆମାନେ କେଉଁଠି ପଡ଼ିଯିବେ ଦେଖିବ, ସବୁବେଳେ ପଟିଆ ଗୋଟେଇକି ରଖିବ, କେତେବେଳେ ହେଲେ ଛୁଆମାନଙ୍କ ଉପରେ କିଛି ଯେମିତି ତାଙ୍କର ଅନିଷ୍ଟ ନ ହେଉ ସେଥିପ୍ରତି ତୁମେ ସବୁବେଳେ ସଚେତନ ରହିବ।
ମୁଁ ଶ୍ରୀ ଶାନ୍ତନୁ କୁମାର ପଳିତା, ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ବାସୁଦେବ ଶାଖାର ସମ୍ପାଦକ ଅଛି।
କବିତା ଦିଦିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା।
କବିତା ଦିଦି ସହିତ ମୋର ବ୍ୟକ୍ତିଗତ ମାନେ ପାରିବାରିକ ସମ୍ପର୍କ। ମୁଁ 2003 ମସିହାରେ ମନ୍ଦାରୀ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଚାର୍ଜ ନେଲି। ସେ ମୋର ସହକାରୀ ଶିକ୍ଷୟିତ୍ରୀ ଥିଲେ ଏବଂ ସେଠି ବହୁତ ଅଡ଼ୁଆ ପରିସ୍ଥିତିରେ କି ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ତାଙ୍କରି ପ୍ରେରଣା ପାଇଁ ମୁଁ ଏଠି 2003ରୁ 6, 2003ରୁ 9, 6 ବର୍ଷ ଥିଲି। ଆଉ ଏଇ ଯେଉଁ ମହିଷାପଦା ବର୍ତ୍ତମାନ ସେ ଆଜି ସେ ଅବସର ନେଉଛନ୍ତି, ଏଠି ବି ମୁଁ ଥିଲି ଗୋଟେ ବର୍ଷ। ଆଉ ସେ ଜଣେ ବହୁତ ଭଲ ଲୋକ। ଆଉ ଜୀବନ ସାରା ମୁଁ ଯେଉଁ 6 ବର୍ଷ ରହିଲି ସେଠି ମନ୍ଦିରରେ, ସେ ଦିନେ ଗୋଟିଏ ଦିନ ସେ ସିଏଲ୍ ନେଇନାହାନ୍ତି। ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ ଯାଆନ୍ତି ଆଉ ଠିକ୍ ଟାଇମ୍ରେ ସେ ଆସନ୍ତି। ଦିନେ ସେ ମୋତେ ରିକ୍ୱେଷ୍ଟ କଲେ, ସାର୍ ମୋତେ ଦିନେ ଆସିବେନି ସାର୍, କଣ ସେ ଦିନେ ବି ମୋତେ କହିନାହାନ୍ତି। ଆଉ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ଅବସର ନେଉଛନ୍ତି, ଏକ ଶୂନ୍ୟ ସ୍ଥାନ ମାନେ ସୃଷ୍ଟି କରୁଛି ଆମର ଶିକ୍ଷକ ସମାଜରେ କି। ଯାହା ହଉ, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ମୋର ଏତିକି ଖାଲି ତାଙ୍କ କାମନା।
ଶଶିକାନ୍ତ ପତି, ୱାର୍ଡ଼ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ ଆଜି ଯୋଉ କବିତା ଦିଦିଙ୍କର ଆଜି ସମ୍ବର୍ଦ୍ଧନା?
97 ମସିହାରୁ ଆମେ ଚାକିରି କଲେ ବି କବିତା ଦିଦିକୁ ଜାଣିଥିଲୁ। ସେ ଜଣେ ଉତ୍ତମ ମାନର ଶିକ୍ଷୟିତ୍ରୀ। ଆଜିର ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାରୁ ତାଙ୍କର ଯେଉଁ ଗୁଣାବଳୀ ସବୁ ସମସ୍ତେ ଆଲୋଚନା କରୁଛନ୍ତି, ସେ ଜଣେ ସୁଦକ୍ଷ ଶିକ୍ଷୟିତ୍ରୀ। ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅବସର ଜୀବନ ତାଙ୍କର ସୁଖ ହେଉ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।